ସେ ମା ହ୍ୟୁମାନଙ୍କ ମା ନୁହନ୍ତି। ସେ ଯେଉଁ ତାଙ୍କର ବୟସ ଥିଲା, ସେ ମୋ ମାଆଙ୍କ ବୟସର ବି ସମାନ ଥିଲେ। ସେ କୌଣସି ମାଆଙ୍କୁ ଗୋଟେ ଏମିତି ଭାଷା କହିବାଟା ଠିକ୍ ନାହିଁ। ମୋର 5ଟି ମୁଭିରେ ସେ ତାଙ୍କର କଣ୍ଠଦାନ କରିଛନ୍ତି। ବହୁତ ବଡ଼ ଗୋଟେ ଲସ୍ ଆମ ଓଡ଼ିଶା ପାଇଁ, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏବଂ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି କି ତାଙ୍କ ଜାଗା କେହି ନେଇପାରିବେନି। ଏତିକି କଥା ରହିଲା ଯେ ଆଲିଗେସନ୍ କଥା ତାଙ୍କ ମା ଆଣିଲେ ଏବଂ ପାଲଟା ଆଲିଗେସନ୍ ତାଙ୍କର ଯେଉଁ ଟିମ୍ ମେମ୍ବର ଥିଲେ, ସେମାନେ ବି ପାଲଟା ଆଲିଗେସନ୍ କରିଛନ୍ତି। କିନ୍ତୁ ମୁଁ ଏତିକି କହିବି କି ଯେଉଁଟା ତାଙ୍କ ନାଁରେ ଏଫଆଇଆର୍ ହେଇଛି, କିଛି ନଥିଲେ ଧୂଆଁ ଉଠିବନି, ଯେମିତି ନିଆଁ ନଥିଲେ ଧୂଆଁ ଉଠିବନି, କଥା ତ କିଛି ଅଛି, ସମଥିଙ୍ଗ ବିହାଇଣ୍ଡ ଇଟ୍ ଅଛି ବୋଲି ଏ କଥାଟି ଉଠିଛି। ଏବଂ ଯଦି ମୁଁ ସରକାରକୁ କହିବି, ଏତିକି ନିବେଦନ କରିବେ ଏବଂ ଯେଉଁ ଏଫଆଇଆର୍ ଯେଉଁ ଥାନାରେ କହିଛନ୍ତି, ସେ ୟାର ତଦନ୍ତ କରନ୍ତୁ, ସତକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ହ୍ୟୁମାନ ସାଗର ଭଳିଆ ସିଙ୍ଗର, ଗୋଟେ ଯୋଗ ଜନ୍ମା ସେ ଥିଲେ, ପୁଣି ତାଙ୍କର ସ୍ଥାନ କେହି ପୂରଣ କରିପାରିବେନି। ସେଟା ବହୁତ କଷ୍ଟ ଲାଗୁଛି ସେଟା କହିବା ପାଇଁ। ସେଦିନ ମୁଁ ରାତି 2ଟାରେ ମୁଁ ଥିଲି ଉପରେ, ସରି, 1:30ରେ ଉପରେ ଥିଲି, ତ ତଳେ ଏ ଭାଷାଟି ସେ ପ୍ରୟୋଗ କରିଥିଲେ। ମୁଁ ଯଦି ଥାଆନ୍ତି, ନିଶ୍ଚୟ କିଛି ଗୋଟେ ଆକ୍ସନ୍ ନେଇଥାନ୍ତି। ସେ ବହୁତ ମାନେ ସେ ମା ହ୍ୟୁମାନଙ୍କ ମା ନୁହନ୍ତି। ସେ ଯେଉଁ ତାଙ୍କର ବୟସ ଥିଲା, ସେ ମୋ ମାଆଙ୍କ ବୟସର ବି ସମାନ ଥିଲେ। ସେ କୌଣସି ମାଆଙ୍କୁ ଗୋଟେ ଏମିତି ଭାଷା କହିବାଟା ଠିକ୍ ନାହିଁ। ସିଏ ଦୟାକରି ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ସିଏ ଯେତେ ଶୀଘ୍ର ଆସିକି କ୍ଷମା ପ୍ରାର୍ଥନା କରନ୍ତୁ। ଏମିତି ତାଙ୍କ ମା ବି ଥିବେ, ଯେମିତି ମାଆଙ୍କ ବିଷୟରେ ଏଇଟା କହିବାଟା ଠିକ୍ ନୁହେଁ। ମୁଁ ଏତିକି କହୁଛି, ଯେଉଁ ଭଦ୍ର ବ୍ୟକ୍ତିଟି କହିଛନ୍ତି, ତାଙ୍କର ଭାଷାର ଜ୍ଞାନ ଯେଉଁ ହେଲେ କି ଲୋକ ଜାଣିଥିବେ କି ତାଙ୍କ ଚରିତ୍ର କ'ଣ ଥିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।